ଛତିଶଗଡ଼ ସୀମାକୁ ଲାଗି ରହିଥିବା ମାଲକାନଗିରି ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯାଇଛି। ବିଶେଷ କରି ମୋଟୁ, ପଡ଼ିଆ, ଚାଲାଣଗୁଡ଼ା ସୀମାକୁ ସିଲ୍ କରାଯାଇଛି। ସୁକମା ଦେଇ ଛତିଶଗଡ଼ରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ଓଡ଼ିଶା ସୀମା ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଆଉ କୋଭିଡ ଭ୍ୟାକ୍ସିନେସନର ପ୍ରମାଣପତ୍ର ଦେଖାଇବା ପରେ ଓଡ଼ିଶା ସୀମାକୁ ପ୍ରବେଶର ଅନୁମତି ମିଳୁଛି। ସେପଟେ ଆଜିଠାରୁ ୱିକେଣ୍ଡ ସଟ୍ଡାଉନ୍ ଆରମ୍ଭ ହୋଇଛି। ତେବେ ମାଲକାନଗିରି ଯେଉଁ ଚିତ୍ର ଦେଖୁଛନ୍ତି ଯେ ସୀମାରେ ଯେଉଁଭଳି ଭାବରେ କଡ଼ାକଡ଼ି ଚେକିଂ କରାଯାଇଛି, ଆରଟିପିସିଆର ରିପୋର୍ଟ ହେଉ ବା କୋଭିଡର ଭ୍ୟାକ୍ସିନେସନର ସାର୍ଟିଫିକେଟ୍। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଦେବବ୍ରତ ସାରା ପ୍ରତିନିଧି ବର୍ତ୍ତମାନ ସମୟରେ ଅଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ସୀମାନ୍ତ ଯେଉଁ ସୀମାକୁ ସିଲ୍ କରାଯିବା ସହିତ କଡ଼ାକଡ଼ି ଯାଞ୍ଚ କରାଯାଉଛି, ତ ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଇଥିଲେ, ୱିକେଣ୍ଡ ସଟ୍ଡାଉନର ଚିତ୍ର ଦେଖାଇଥିଲେ, ଯେଭଳି ଭାବରେ ମାଲକାନଗିରି ସହରାଞ୍ଚଳରେ ୱିକେଣ୍ଡ ସଟ୍ଡାଉନ ଆଜିଠାରୁ ଲାଗୁ ହୋଇଛି। ବିଶେଷ କରି ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସି ଏବଂ କାଲିମେଳା ଯେଉଁ ବ୍ଲକ ହେଡ଼କ୍ୱାର୍ଟର ରହିଛି, ସେଠାରେ ୱିକେଣ୍ଡ ସଟ୍ଡାଉନ ଆଜିଠାରୁ ଲାଗୁ ହୋଇଛି। ତେବେ ୟାରି ଭିତରେ ଗ୍ରାମାଞ୍ଚଳର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ଏ ହେଉଛି ଚାଲାଣଗୁଡ଼ା ଚେକପୋଷ୍ଟର ଚିତ୍ର। ଗ୍ରାମାଞ୍ଚଳର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ଖାଁ ଖାଁ ପରିବେଶ ରହିଛି। ବିଶେଷ କରି ଯେଉଁ ଚାଲାଣଗୁଡ଼ା ଚେକପୋଷ୍ଟ କିମ୍ବା ଯେଉଁ ଛତିଶଗଡ଼ ଓଡ଼ିଶା ସୀମାବର୍ତ୍ତୀ ଯେଉଁ ଚାଲାଣଗୁଡ଼ା ବର୍ଡର ରହିଛି, ସେଠାରେ ମଧ୍ୟ ଖାଁ ଖାଁ ପରିବେଶ ରହିଛି। ଏଠାରେ ବିଶେଷ କିଛି ଯାନବାହନ ଚଳାଚଳ କରୁନାହିଁ ବୋଲି କୁହାଯାଇପାରେ। ଯେଭଳି ଭାବରେ ପ୍ରଶାସନ ପକ୍ଷରୁ କିମ୍ବା ରାଜ୍ୟ ସରକାର ପକ୍ଷରୁ ଯେଉଁ ପ୍ରଚାର ପ୍ରସାର କରାଗଲା, ୱିକେଣ୍ଡ ସଟ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ କଥା ଯେଭଳି ଭାବରେ ପ୍ରଚାର ପ୍ରସାର କରାଯାଇଛି, ନିଶ୍ଚିତ ଭାବରେ କୁହାଯାଇପାରେ ଏହାର ପ୍ରଭାବରେ ବର୍ତ୍ତମାନ ଲୋକେ ଆଦୌ ଘରୁ ବାହାରୁନାହାନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଖାଁ ଖାଁ ପରିବେଶ। ଏ ହେଉଛି ଚାଲାଣଗୁଡ଼ା ଗ୍ରାମର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏଠାରେ ମଧ୍ୟ ପରିବେଶ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୟଲକ୍ଷ୍ମୀ, ଯେଉଁ ଚାଲାଣଗୁଡ଼ା ଚେକପୋଷ୍ଟ କଥା ଯଦି ଆମେ କହିବା, ଏଠାରେ ଯେଉଁ ଆସୁଥିବା ସମସ୍ତ ଯାତ୍ରୀଙ୍କ ସ୍କ୍ରିନିଂ କରାଯାଉଛି। ଯାହାଙ୍କର କୋଭିଡ କିମ୍ବା ଯାହାଙ୍କର ଆରଟିପିସିଆର ରିପୋର୍ଟ ନାହିଁ କିମ୍ବା ଆରଟିପିସିଆର ରିପୋର୍ଟ ଏଥିସହ ଯେଉଁ ଭ୍ୟାକ୍ସିନେସନ୍ ଦୁଇଟି ଡୋଜ୍ର ଯାହା ପ୍ରମାଣପତ୍ର ଯାହା ପାଖରେ ନାହିଁ, ସେମାନଙ୍କୁ ବର୍ତ୍ତମାନ ସୀମା ଭିତରକୁ ଛଡ଼ାଯାଉ ନାହିଁ। କେବଳ ଯେଉଁ ଟ୍ରାନ୍ସପୋର୍ଟେସନ୍ ଉପରେ କୌଣସି ବାଧା ନାହିଁ କିମ୍ବା ଯେଉଁ ଟ୍ରକ୍ ଗୁଡ଼ିକ ଯାତାୟାତ କରୁଛି ତାହାରି ଉପରେ କୌଣସି ପ୍ରକାର ବାଧା ନାହିଁ, ଯେହେତୁ ଇକୋନୋମିକାଲ ଆକ୍ଟିଭିଟିଜକୁ କୌଣସି ପ୍ରକାର ବାରଣ କରାଯାଇ ନାହିଁ। ଏ ହେଉଛି ଚାଲାଣଗୁଡ଼ାର ଚିତ୍ର ଦେଖିପାରୁଥିବେ। ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏଠାରେ, ପୋଲିସ
ନିହାତି ଆମେ ମଧ୍ୟ ଯାହା ସୀମାର ଚିତ୍ର ଦେଖୁଛୁ, ଯେମିତି ଆପଣ ମଧ୍ୟ ଦେବବ୍ରତ ସୂଚନା ଦେଉଥିଲେ ଯେ କଡ଼ାକଡ଼ି ଯାଞ୍ଚ କେମିତି ଚାଲିଛି ବର୍ତ୍ତମାନ ସମୟରେ ଏବଂ ଯେଉଁ ଯେଉଁ ଜିନିଷ ରହିଛି, ଆରଟିପିସିଆର ଟେଷ୍ଟ କଥା କୁହନ୍ତୁ, ଟେଷ୍ଟ ରିପୋର୍ଟ କଥା କୁହନ୍ତୁ ବା ଭ୍ୟାକ୍ସିନେସନର ସାର୍ଟିଫିକେଟ୍ କଥା କୁହନ୍ତୁ, ତାକୁ ଯାଞ୍ଚ କରାଯିବା ପରେ ହିଁ ସୀମା ଭିତରକୁ ବା ସୀମା ପାର କରାଯାଉଛି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।